ଆମେ ପହଞ୍ଚିଗଲୁ ମନମୋର ଷ୍ଟେସନ। ଏଠୁ 80 କିଲୋମିଟରରେ ଶିରିଡ଼ି। ଦେନ୍ ଆମେ ସମସ୍ତେ ଟ୍ୟାକ୍ସି କରିଦେଇ ବସିକି ସେଥିରେ ଗଲୁ। ଆପଣ ଯେବେ ଆସିବେ, ଏମିତି ଟ୍ୟାକ୍ସିରେ ହିଁ ଯିବେ। ଆଉ ବାହାର ଭ୍ୟୁ ନା ବହୁତ ହି ବଢ଼ିଆ ଥିଲା। ଦିନ ଯାକ ଟ୍ରାଭେଲ୍ କରି କରି ପୁରା ଥକିଗଲୁ। ଦେନ୍ ଗାଧେଇ ପାଧେଇ ଆମେ ସବୁ ମନ୍ଦିର ଦର୍ଶନରେ ବାହାରିଲୁ। ଏଠି ମନ୍ଦିର ନା ବହୁତ ହି ସୁନ୍ଦର ଦେଖାଯାଏ, ବହୁତ ଏଣ୍ଟ୍ରି କରିବା ବହୁତ କଷ୍ଟ। ଦେନ୍ ଆମେ ସମସ୍ତେ ଆଗ ଭୋଜନାଳୟ ଗଲୁ, କାରଣ ସେଠି ଖାଇବାକୁ, ଏଠି ମାଗଣାରେ ଆପଣମାନଙ୍କୁ ଖାଇବାକୁ ମିଳିଯିବ, ଯେତେ ଖାଇପାରିବେ। ଆଉ ଖାଇବାଟା ନା ବହୁତ ହି ଟେଷ୍ଟି ଥିଲା। ଫାଷ୍ଟ ତ ମୁଁ ତାଙ୍କର ଯେଉଁ ହାଲବାଟା ହେଇଥାଏ ଖାଇଲି, ବହୁତ ହି ବଢ଼ିଆ ଲାଗିଲା। ତାପରେ ଶିବାଜୀ ମହାରାଜଙ୍କର ଏଠି କିଛି କିଛି ମେମୋରି ସବୁ ଅଛି। ତାପରେ ବୁଲି ବୁଲି ବହୁତ ଥକା ଲାଗିଲା, ଲେକିନ୍ ଆମେ ମନ୍ଦିର ଦର୍ଶନ କରିନୁ, ମନ୍ଦିର ବାହାରି ପଡ଼ିଲୁ। ଠାକୁର ପାଇଁ ଗୋଟେ ରୋଜ୍ ନେଇଥିଲି। ଆପଣ କେବେ ଆସିଲେ ବି ରୋଜ୍ ନେବେନି, କାରଣ ସେଠି ରୋଜ୍ ହିଁ ଆଲାଉ ନାହିଁ। ମନ୍ଦିର ତ ବଢ଼ିଆ ସେ ଦର୍ଶନ କଲୁ। ମାତ୍ର 3 ଘଣ୍ଟା ସମୟରେ ଆମ ଦର୍ଶନ ହେଲା। ମନ୍ଦିରରେ 3 ଘଣ୍ଟା ଛିଡ଼ା ହେଇ ପୁରା ଥକିଗଲି। ଦେନ୍ ରାତିରେ ଟିକେ ବୁଲିଗଲି ଆଉ ନାଇଟ୍ ଭ୍ୟୁ ଦେଖିଥିଲି। ରହୁଛି।